ଜେନେରାଲ ବିପିନ ରାୱତଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି Chief of Defence Staff CDS ପଦବୀ। କିଏ ହେବେ ପରବର୍ତ୍ତୀ ସିଡିଏସ୍? କିଏ ନେବେ ରାୱତଙ୍କ ସ୍ଥାନ? ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଭାରତୀୟ ପ୍ରତିରକ୍ଷା ବିଭାଗର ଏହି ସର୍ବୋଚ୍ଚ ପଦରେ କିଏ ବସିବେ, କିଏ ହେବେ ତିନି ବାହିନୀର ମୁଖ୍ୟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏହି ଦୌଡ଼ରେ ଆଗରେ ଅଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଏବଂ ପୂର୍ବତନ ବାୟୁସେନା ମୁଖ୍ୟ Air Chief Marshal RKS Bhadauria। ନିୟମ ଅନୁସାରେ ଆର୍ମ ଫୋର୍ସର କମାଣ୍ଡିଂ ଅଫିସର କିମ୍ବା ଫ୍ଲାଗ ଅଫିସର ପଦରେ ଥିବା ଅଧିକାରୀ ହିଁ ପଦ ପାଇଁ ଯୋଗ୍ୟ ଅଟନ୍ତି। ସିଡିଏସ୍ ପଦ ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରଖାଯାଇଛି। 2019 ଡିସେମ୍ବର 31ରେ ନରୱାଣେ ଦେଶର 27ତମ ସ୍ଥଳସେନା ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ତା ପୂର୍ବରୁ ସେ ସେନାର ଉପମୁଖ୍ୟ ଏବଂ ତା ପୂର୍ବରୁ ଇଷ୍ଟର୍ଣ୍ଣ କମାଣ୍ଡ ଦାୟିତ୍ୱରେ ଥିଲେ। ତେବେ ଭାରତୀୟ ସେନାରେ ନରୱାଣେଙ୍କର 4 ଦଶନ୍ଧିର ଲମ୍ବା କ୍ୟାରିୟର ଅଛି। ସେହିପରି ପୂର୍ବତନ ବାୟୁସେନା ମୁଖ୍ୟ Air Chief Marshal RKS ଭଦୌରିଆଙ୍କର ମଧ୍ୟ 42 ବର୍ଷର ଲମ୍ବା କ୍ୟାରିୟର ଅଛି। ଯଦି ନରୱାଣେ ସିଡିଏସ୍ ନିଯୁକ୍ତ ହୁଅନ୍ତି, ତାଙ୍କ ସ୍ଥାନରେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ ହୋଇପାରନ୍ତି।